ହାଇ ଫ୍ରେଣ୍ଡ, ଚାଲନ୍ତୁ ଆଜି ଗୋଟେ ବହୁତ ସୁନ୍ଦର ଜାଗା ଯାହା ହେଉଛି ବୁଲିବା ଭୀମକୁଣ୍ଡ ମେଳା କେମିତି ହେଇଛି ଆପଣମାନେ କହିବେ। ହାଇ ଫ୍ରେଣ୍ଡ, ଆମେ ଏବେ ପହଞ୍ଚିଗଲୁଣି ମେନ୍ ରୋଡ଼କୁ। ଏ ହେଉଛି କଟକ ଭୁବନେଶ୍ୱର ରାସ୍ତା କେନ୍ଦୁଝରରୁ। ଆଉ ଭୀମକୁଣ୍ଡ ଯିବାକୁ ହେଲେ ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ। ପିପିଳିଆ ଛକରୁ ପୁଣି ଲେଫ୍ଟ ବୁଲିବାକୁ ପଡ଼ିବ। ଆସନ୍ତୁ ଯିବା। ପହଞ୍ଚି ଯାଇଛୁ। ଏଇଠୁ ଗାଡ଼ି ସବୁ ପାର୍କିଂ କରାହେଉଛି। ଏଇଠୁ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ। ଆସନ୍ତୁ ଯିବା, ଆଗକୁ କ'ଣ ଅଛି ସବୁ ଦେଖିବା। ପୁଣି ଇଏ ହେଉଛି ତାର ଗେଟ୍। ତ ଓଡ଼ିଶାରେ ହେଉଛି 12 ମାସ 13 ପର୍ବ, ସେଥିମଧ୍ୟରୁ ମକର ପର୍ବ ଗୋଟେ ଅନ୍ୟତମ, ଯାହାକି ଇଏ ମକର ମେଳାରେ ମୁଢ଼ି ମାଂସର ନିଆରା। ଇଏ ବିଶେଷ କରି କେନ୍ଦୁଝର ଆଉ ବାରିପଦା। ଆସନ୍ତୁ ଦେଖିବା, ଭିତରକୁ ଯିବା। କେମିତି ଉପରୁ ସବୁ ଦୃଶ୍ୟ, ଭୀମକୁଣ୍ଡର ଦୃଶ୍ୟ କେମିତି ଦେଖାଯାଉଛି ଦେଖନ୍ତୁ। ଇଏ ଗୋଟେ ପିକନିକ୍ ସ୍ପଟ୍ ବି। ବହୁତ ଦୂର ଦୂରାନ୍ତରୁ ଲୋକ ସବୁ ଆସନ୍ତି ଏଠି ଭୋଜି କରିବା ପାଇଁ। କେମିତି ଭ୍ୟୁ ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ ଚାରିଆଡ଼େ ଲୋକ। ରଞ୍ଜିତ, କେମିତି ଲାଗୁଛି ଆସିକି ଏଠି?
ବଢ଼ିଆ ଲାଗୁଛି।
ଆଗରୁ କେତେଥର ଆସିଥିଲ ଏଇ ଜାଗାକୁ?
ଏଇ ଜାଗାକୁ ଦୁଇଥର।
ଯା।
ହବନି ଜାଣିଲୁ ନା।
ଦେଖନ୍ତୁ କେମିତି ଲୋକ ସବୁ ଆସିଛନ୍ତି ଦୂର ଦୂରାନ୍ତରୁ। ଚାଲନ୍ତୁ ଉପରକୁ ଯିବା। ଯେଉଁ ଦେଖୁଛନ୍ତି ମୁକ୍ତା ହେଇଛି, ତାପରେ ଗଲା ପରେ ଆମେ ଉପର ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ କେମିତି ହେଇଛି। ଆସନ୍ତୁ। ଆସନ୍ତୁ ଯିବା।
ତଳେ ସେଇ ଇଏଟାକୁ ଯିବେ ବୋଲି କହୁଛନ୍ତି।
ଦେଖନ୍ତୁ। ଦେଖନ୍ତୁ କେମିତି ହେଇଛି ଜାଗାଟା, ଆପଣମାନେ କମେଣ୍ଟରେ କହିବେ। ଜାଗା କେମିତି ପାଣି ଆସୁଛି ଦେଖନ୍ତୁ। ଏଠି ପିକନିକ୍ କରିବା ପାଇଁ ବହୁତ ସୁନ୍ଦର ଜାଗା ଅଛି, ଆପଣମାନେ ବି ଆସିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ସେକେଣ୍ଡ ଫ୍ଲୋରରେ ଅଛୁ। କେମିତି ଲୋକ ଫାର୍ଷ୍ଟ ଫ୍ଲୋର, ତଳ ଫ୍ଲୋରରେ ଅଛନ୍ତି। ଏ ହେଉଛି ଭୀମକୁଣ୍ଡର ମେନ୍ ପଏଣ୍ଟ।
ଚିକେନ।